ସାଙ୍ଗମାନେ, ଯେମିତି ଦେଖିଥିଲେ ଲାଷ୍ଟ ବ୍ଲଗ୍ରେ, ସାନର ତ ମ୍ୟାରେଜ୍ ସରିଥିଲା। ତାପରେ ଝିଅ ଜ୍ୱାଇଁ ଘରକୁ ଆସିଥିଲେ ପ୍ରଥମ ଥର ପାଇଁ। ତାପରେ ଜ୍ୱାଇଁ କିଛି ସମୟ ରହିକିରି ହିଁ ପଳେଇଥିଲେ। ତାପରେ ଝିଅ ସେଦିନ ଗୁରୁବାର ଥିଲା, ଗୁରୁବାର ଦିନ ବାହାଘର ହେଇଥିଲା, ସେଥିପାଇଁ ସେ ଗୁରୁବାର ଦିନ ତାର ବିଦାୟ ହେଇନଥିଲା। ଶୁକ୍ରବାର ଦିନ ପାହାନ୍ତିଆ ପାହାନ୍ତିଆରୁ ସଜବାଜ ହେଉଛି। ତାପରେ କିଛି ସମୟ ପରେ ହିଁ ସାନୁ ପଳେଇବ ତାର ଶାଶୁ ଘରକୁ। ଆଉ ସେଦିନ ତ ତାର ଉପବାସ ଥିଲା ଶୁକ୍ରବାର ଦିନ। ଗୁରୁବାର ଦିନ ଆମର ବାହାଘର ସରିଲା ପରେ ଏକା ସେ ଡିନର କରିଥିଲେ ଝିଅ ଜ୍ୱାଇଁ ମିଶିକିରି। ତାପରେ ଶୁକ୍ରବାର ଦିନ ତାର ଉପବାସ ରହିବ, କାରଣ ଶୁକ୍ରବାର ଦିନ ହୋମ ଅଛି। ସେ ଗଲେ ପହଞ୍ଚିଲେ ସନ୍ଧ୍ୟା ସମୟରେ, ଏଇଠୁ ଲାଗିବ 11-12 ଘଣ୍ଟା ତ ଲାଗେ ହେଲା। ତ ସେଦିନ ପାଇଁ ସେ ପୁରା ତାର ଉପବାସ, ଅଳ୍ପ ଟିକେ ଖାଲି ଶାଗୁ ପତରା ହିଁ ଖାଇଥିଲା। ତ ସାନର ତ ସବୁ ସଜବାଜ ସରିଥିଲା, ସିନ୍ଦୁରଟା ସେ ନିଜେ ନିଜେ ହିଁ ଲଗେଇଲା ହେଲା। ତ ବାହାଘର ପରେ ପ୍ରଥମ ସିନ୍ଦୁର ଲଗା ତାର ପ୍ରଥମ ଦିନ ହେଲା। ସିନ୍ଦୁର ଲଗେଇଲେ ନା ସବୁ ଝିଅମାନଙ୍କର ଗୋଟେ ଅଲଗା ପ୍ରକାର ଲୁକ୍ ଆସେ ନା, ତାକୁ ପୁରା ବୋହୂ ବେଶରେ ଦେଖିକିନା ଏତେ ଖୁସି ଲାଗୁଥିଲା ହେଲା। ସବୁ ସୁନା ଗହଣା ସିନ୍ଦୁର ସବୁ ଅଲଗା ପ୍ରକାର ହିଁ ଲାଗୁଥିଲା ହେଲା। ତାପରେ ଚୁନି ପକେଇଲା ସିନା ଗୋଟେ ଅଲଗା ଫିଲିଙ୍ଗସ୍ ଗୋଟେ ଆସୁଥିଲା ହେଲା। ତ ହଉ, ବହୁତ ସାରା ଆଶୀର୍ବାଦ କରନ୍ତୁ ସାନକୁ, ବହୁତ ଖୁସିରେ ସେ ରହୁ ହେଲା। ତ ସାଙ୍ଗମାନେ, ଫାଇନାଲି ଏବେ ହେଇଯିବ ଝିଅ ବିଦାୟୀ ହେଲା। ସାନର ଏବେ ବିଦାୟୀ ହେବ। ତା ଆଗରୁ ଆମର ବନ୍ଦାପଣା ଅଛି, ତାପରେ ମାଇଁ ଆମର ଅଛି ଦହି ଖୋଇବାର ହେଲା, ସେ ସବୁ ଗୋଟେ ଗୋଟେ ରିଚୁଆଲ୍ ହେବ, ତାପରେ ଝିଅ ବିଦାୟୀ ହେବ। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ।
ସମସ୍ତେ ଗୋଟେ ଥର ଦେଖିଥିବେ।
କିଛି ଜାଣି।
ରଖିଦିଅ ପଛରେ।
ତାପରେ ଖୋଲିଦେଲ।